ହେଇ ଦେଖିଲୁ, ୟା ଭିତରେ କିଏ ଜଣେ ପଶିଗଲା, ପଚାରିଲୁ କିଏ ସେ?
ଗୋସାଇଁ।
ନାରାୟଣ ନାରାୟଣ।
ଏଇଠି ପ୍ରଣାମ ହଉଛୁ ଗୋସାଇଁ।
ନାରାୟଣ ନାରାୟଣ ନାରାୟଣ, ସର୍ବ ଶୁଭମସ୍ତୁ। ନାରାୟଣ ନାରାୟଣ। ଉଠ ଉଠ ଉଠ। ନାରାୟଣ ନାରାୟଣ ନାରାୟଣ।
ଏ ଗୋସେଇ, ଏ ତମେ ଇଆଡ଼େ କୁଆଡ଼େ କେମିତି କଣ ପଶି ପଳେଇ ଆଇଲ?
ନାରାୟଣ ନାରାୟଣ, ଆସିଲି ଦ୍ୱାରିକାରୁ, ତୁମ ଲଉଡ଼ି ଖେଳ ଗୀତ ଶୁଣି ଏଠାକୁ ଚାଲି ଆସିଲି ପରା। ନାରାୟଣ ନାରାୟଣ।
କୋଉଠୁ ଆଇଲ, କୋଉଠୁ?
ଦ୍ୱାରିକାରୁ।
ଆରେ ବାହୁଡ଼ା, ଇଏ କଣ କହୁଛନ୍ତି, ଦ୍ୱାରିକାରୁ ଆଇଛନ୍ତି?
କାହିଁ ତୁ କଥା କହୁଛୁ? ଆଚ୍ଛା ଗୋସାଇଁ।
ନାରାୟଣ।
ସତରେ ତମେ କଣ ଦ୍ୱାରିକାରୁ ଆଇଲ?
ହଁ।
ଆମ ଯୋଉ କାହ୍ନୁଆ ଗୋପପୁର ଯାଇଥିଲା।
ନାରାୟଣ ନାରାୟଣ।
ତମେ ତ ସବୁ ଜାଣିଛ।
ନାରାୟଣ ନାରାୟଣ।
କାହ୍ନୁଆ କଣ ମୋ କଥା ପଚାରୁନଥିଲା?
ଆଚ୍ଛା, ତମ ଦୁଇ ଜଣଙ୍କ ମଧ୍ୟରୁ ସୁବଳ କିଏ? ନାରାୟଣ ନାରାୟଣ ନାରାୟଣ।
ସୁବଳ ମୁଁ, ମୋ ନାଁ ସୁବଳ।
ତାଙ୍କ କଥା ଭାବୁଅଛନ୍ତି ଅଧିକ।
ଭାବୁଥିବ।
ହଁ, ନାରାୟଣ ନାରାୟଣ।
ତାର ମୋର କେତେ ସାଙ୍ଗ।
ଆଚ୍ଛା, ବାହୁଡ଼ାଟା କିଏ?
ମୁଁ ଆଉ କିଛି କହିବିନି।
ବାହୁଡ଼ା କିଏ?
ମୁଁ ଆଉ କହିବି ନା।
ହେଇ, ଠିଆ ହେଇଛି।
ନା। ନା, ମୁଁ ବାହୁଡ଼ା।
ତାଙ୍କୁ ଅଧିକ ଝୁରି ହେଉଛନ୍ତି। ନାରାୟଣ ନାରାୟଣ।
ଗୋସାଇଁ।
ନାରାୟଣ।
ମୁଁ ପରା ବାହୁଡ଼ା।
ଆଚ୍ଛା, ତମେ ବାହୁଡ଼ା, ତମ କଥା ଅଧିକ ଝୁରି ହେଉଛନ୍ତି।
ମତେ କଣ କନେଇ ଭୁଲି ପାରିବ?
ନାରାୟଣ ନାରାୟଣ।
ଆମେ କେତେ କଣ କରିଛୁ। ଆଚ୍ଛା ଗୋସାଇଁ।
ନାରାୟଣ ନାରାୟଣ।
ତମେ ତ ଦ୍ୱାରିକାରୁ ଆସିଲ।
ନାରାୟଣ ନାରାୟଣ।
ଆମ କାହ୍ନୁ କଥା ପଦ ଦିପଦ କହୁନା।
ନାରାୟଣ ନାରାୟଣ ନାରାୟଣ।
ସତରେ ଗୋସାଇଁ, ଦୀର୍ଘ 30 ବର୍ଷ ହେଇଗଲା।
ନାରାୟଣ ନାରାୟଣ ନାରାୟଣ।
କନେଇକି ଦେଖିନାହୁଁ। କନେଇ କଥା ଶୁଣିବାକୁ ମନଟା ଭାରି ବ୍ୟାକୁଳ ହେଉଛି।
ନାରାୟଣ ନାରାୟଣ।
ପଦେ କହ ଗୋସାଇଁ।
ଏତେ କରି କହୁଛ ଯେତେବେଳେ, ତେବେ କହୁଛି ଶୁଣ। ନାରାୟଣ ନାରାୟଣ।
କୁହ